ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଏ ଅବସରରେ ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରୁ ଏକ ଶୋଭାଯାତ୍ରା ବାହାରି ଆନନ୍ଦପୁର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସମସ୍ତ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଥିଲେ।
2 ଦିନ ଧରିକି 16 ଏବଂ 17 ତାରିଖ ଦେଶବ୍ୟାପୀ କରାଯାଉଛି। ମୋଦି ସରକାର ଯେଉଁ ଏ ଆସେମ୍ବଲିରେ ଆମର ବ୍ୟାଙ୍କ ଘରୋଇକରଣ ପାଇଁ ଯେଉଁ ବିଲ୍ ପାସ୍ କରିବାକୁ ଯାଉଛନ୍ତି, ଏଇଟା ତା ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଅର୍ଗାନାଇଜେସନ୍ ଯେତେକ ୟୁନିୟନ୍ ଆସୋସିଏସନ୍ ଅଛି UFBU ଛତା ତଳେ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଦେଶବ୍ୟାପୀ ଏ ଆନ୍ଦୋଳନ ଡାକରା ଦେଇଛି 2 ଦିନ ଧରିକିରି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ନେଉଥିବା ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧ ସହିତ ଦୁଇଦିନିଆ ଧର୍ମଘଟ ଡାକରା। ରାଉରକେଲାରେ ବ୍ୟାଙ୍କ କର୍ମଚାରୀ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟାଇଜ କରିବାକୁ ଯାଉଛି ବ୍ୟାଙ୍କ ସବୁକୁ, ତା ଅଗେନ୍ଷ୍ଟରେ ଆମେ ଏଇଟା କରୁଛୁ। ଗୋଟେ ବିଲ୍ ପେଶ କରିବାକୁ ଯାଉଛି, ତାରି ଅଗେନ୍ଷ୍ଟରେ ଆମେ କରୁଛୁ। କାହିଁକି ଦେଖନ୍ତୁ, ଆଗରୁ ବି ହିଷ୍ଟ୍ରି ଅଛି କି ଯେତେବେଳେ ବ୍ୟାଙ୍କ ସବୁ ପ୍ରାଇଭେଟାଇଜ ଯେତେବେଳେ ନଥିଲା, ଯେତେବେଳେ ଇଏ ନ୍ୟାସନାଲାଇଜ ନଥିଲା, କେତେ ଲୋକଙ୍କର ପଇସା ବୁଡ଼ିଛି ଆଗରୁ। ତ ଏଇଟା ଆମେ ଆମ ଫେଭରରେ ତ କରୁଛୁ ହିଁ, ଗଭର୍ଣ୍ଣମେଣ୍ଟ ଏଇଟା ପବ୍ଲିକ ଫେଭରରେ ବି ହେଉଛି। କାହିଁକି ପ୍ରାଇଭେଟାଇଜେସନ କେବେ ବି ଭଲ ହେବ ନାହିଁ।
ଆଜିଠୁ ସାରା ଦେଶରେ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି United Forum of Bank Union। ସରକାର ବ୍ୟାଙ୍କଗୁଡ଼ିକରେ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଧର୍ମଘଟ ଡାକରା ଦିଆଯାଇଛି।
2 ଦିନ ଚାଲିବ। ଆଶା କରାଯାଉଛି ଯେ ଭାରତ ସରକାର ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ ଯେ ଏଇ ଯେଉଁ କର୍ମଚାରୀ ଏବଂ ଅଫିସରମାନେ ଧର୍ମଘଟ କରିଛନ୍ତି ବ୍ୟାଙ୍କିଂ ସେକ୍ଟରରେ, ଇଏ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ସେମାନେ ଓହରି ଯିବାର ମଧ୍ୟ ଆମର ଦାବି କରାଯାଇଛି ଯେ ସେମାନେ ରିଅଲାଇଜ୍ କରନ୍ତୁ ଏବଂ ଏଥିରୁ ଓହରି ଯାଆନ୍ତୁ।
ଯାଜପୁର ବିଞ୍ଝାରପୁର ବ୍ଲକରେ BSKY smart health card ବଣ୍ଟନ। ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ 5ଟି ପଞ୍ଚାୟତରେ କାର୍ଡ ବଣ୍ଟନ କରିଥିଲେ। BSKY card ପାଇ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ।
ଯେଉଁ ବ୍ୟବସ୍ଥା କରିଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁଠି କାର୍ଡ଼ରେ ହିତାଧିକାରୀ, ସେଠି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ। ଯେଉଁଠି ପୁଅ ପିଲାମାନେ ହେଉଛନ୍ତି ହିତାଧିକାରୀ, ସେଠି 5 ଲକ୍ଷ ଟଙ୍କାର ସେବା ପାଇବେ।
କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ଭଦ୍ରକ ବ୍ଲକ ଓ ଦରଡ଼ା ପଞ୍ଚାୟତରେ BSKY smart health card ବଣ୍ଟନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଦରଡ଼ା ପଞ୍ଚାୟତରେ 799 ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବ। ମାଲକାନଗିରି ଜିଲ୍ଲା MV 79 ସରକାରୀ ଅନୁସୂଚିତ ଜାତି ଏବଂ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାଲିମ ଶିବିର ଅନୁଷ୍ଠିତ। ଏଥିରେ ସ୍ୱେଚ୍ଛାସେବୀଙ୍କୁ ଅଗ୍ନି ନିରାପନ ସଂସ୍ଥା ପକ୍ଷରୁ ବିପର୍ଯ୍ୟୟ ପ୍ରଶମନ ସମ୍ପର୍କରେ ତାଲିମ ଦିଆଯାଇଛି।
ଆମର 8ଟା କଲେଜର ଡିଫରେଣ୍ଟ କଲେଜେସରୁ ପିଲାମାନେ ସବୁ ୟୁଥ୍ସ ମାନେ ପାର୍ଟିସିପେଟ୍ କରିଥିଲେ, ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ତାଙ୍କୁ ଆମେ ଗୋଟେ କ୍ଲଷ୍ଟର ଲେଭେଲ୍ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ରେଡ଼କ୍ରସ୍ ସୋସାଇଟିର ତାଙ୍କର ଏମ୍ସ ଆଉ ଅବଜେକ୍ଟିଭ ବିଷୟରେ ଆମେ ବିସ୍ତୃତ ଭାବରେ ଏଠି ବୁଝା ହେଇଥିଲା।
ଆମର 3 ଦିନିଆ ସଂକୁଳ ସ୍ତରୀୟ ରେଡ଼କ୍ରସର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 8ଟି ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ସେଥିରେ ଆମର ରକ୍ଷକ ପ୍ରୋଜେକ୍ଟ, ସଡ଼କ ସୁରକ୍ଷା ଏବଂ ଆମର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋକପାତ କରାଯାଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ପଞ୍ଚାୟତରେ BSKY smart card ବଣ୍ଟନ। ବିଧାୟକ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 20 ତାରିଖରେ କଟକ ଜିଲ୍ଲା ଗୋପୀନାଥପୁରରେ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏ ଅବସରରେ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ବାଙ୍କି ବିଧାୟକ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଜାମୁଖୁଣ୍ଟା ଗାଁରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ, ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। କଟକ ସହରର ହିତାଧିକାରୀଙ୍କୁ BSKY smart card ବଣ୍ଟନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲାରେ 5,06,000 କାର୍ଡ ବଣ୍ଟନ କରାଯାଉଛି। ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। ସରକାରୀ ବ୍ୟାଙ୍କର ଘରୋଇକରଣ ନୀତିକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବ୍ୟାଙ୍କ କର୍ମଚାରୀଙ୍କ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
Banking Law Amendment Bill 2021 ନେବାକୁ ଯାଉଛନ୍ତି, ଯେଉଁଟାକି ଆମେ ଷ୍ଟ୍ରଙ୍ଗଲି ଅପୋଜ କରୁଛୁ, ଯେଉଁଥିରେ ସରକାର ଘରୋଇକରଣର ଏକ ସୂତ୍ର ଆରମ୍ଭ କରୁଛନ୍ତି ଏବଂ ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ, ମୋଷ୍ଟ ଅଫ୍ the ନ୍ୟାସନାଲାଇଜ୍ ବ୍ୟାଙ୍କକୁ ସେମାନେ ପ୍ରାଇଭେଟାଇଜେସନ୍ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ବିଦ୍ୟୁତ ବିଭାଗ ପକ୍ଷରୁ ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସଚେତନତା ରାଲି ଅନୁଷ୍ଠିତ। ଏନେଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏକ ରାଲି କରିଥିଲେ। ବିଦ୍ୟୁତ କାର୍ଯ୍ୟ ସମୟରେ ପାଖରେ ନ ରହିବାକୁ ପରାମର୍ଶ ଦେଇଛନ୍ତି।
ଯାଜପୁର ଦଶରଥପୁର ବ୍ଲକ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରରେ ବ୍ଲକ ସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ପାଳିତ। ଏଥିରେ 28 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ା ରାମନାଗୁଡ଼ା ବ୍ଲକରେ ଦୀନଦୟାଲ କୌଶଳ ବିକାଶ ଯୋଜନା ଏବଂ ଓରମାସ ଆନୁକୂଲ୍ୟରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ଶିକ୍ଷିତ ଯୁବକ ଏବଂ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଶିବିର କରାଯାଇଥିଲା। ଏଥିରେ 6ଟି କମ୍ପାନୀ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତରେ ମିନି ଶୀତଳ ଭଣ୍ଡାର କେନ୍ଦ୍ର ସ୍ଥାପନ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଶୀତଳ ଭଣ୍ଡାରରେ 30 ମେଟ୍ରିକ୍ ଟନ୍ ପରିବା ଗଚ୍ଛିତ ରହିପାରିବ। ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରଶାସନ ପକ୍ଷରୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରମିଳା ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି। ସମ୍ବଲପୁର ବାମରା ବ୍ଲକ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ୟୁଥ୍ ରେଡ୍କ୍ରସ୍ ଏବଂ ରିବନ କ୍ଲବର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜ ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍ ଦଉଛେଁ, ତ ବହୁତ ଏନ୍ତା କିଛି ଲାଗବାର୍ ନି, ବହୁତ ଖୁସି ଲାଗୁଛେ। ଆଉ ଏଖେନ୍ ତକ୍କେ 30 ଜଣ ଆମେ ସବୁ ମାନେ କଲେଜର ଷ୍ଟୁଡେଣ୍ଟ ବ୍ଲଡ଼ ଡୋନେସନ୍ କଲୁନ।
କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ଆପାତକାଳୀନ ପାଣ୍ଠିରୁ ସର୍ବସାଧାରଣଙ୍କ ପାଇଁ ଦିଆଯାଇଥିବା ଆମ୍ବୁଲାନ୍ସ ଲୋକାର୍ପିତ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଲୋକାର୍ପଣ କରିଛନ୍ତି। ଆମ୍ବୁଲାନ୍ସ ଦ୍ୱାରା କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ।
ଡିଷ୍ଟ୍ରିକ୍ଟ ହସ୍ପିଟାଲ କି ବୁର୍ଲା ହସ୍ପିଟାଲରୁ ଆମେ ପାଖାପାଖି 80-90 କିଲୋମିଟର ଦୂରେ ରହୁଛୁଁ। ଯଦି ଆମର କୁଚିଣ୍ଡାର ରିମୋଟ୍ ଏରିଆକେ ଆହୁରି ଯିମା, 100 କିଲୋମିଟର ଉପରେ ରହୁଛେ, ଲୋକ ବହୁତ ଅସୁବିଧା ହେଉଛନ୍। ସେଥିଲାଗି ଗୋଟେ ଆମ୍ବୁଲାନ୍ସଟା ନିହାତି ଆବଶ୍ୟକ ଥିଲା। ମାରୱାଡ଼ି ଯୁବା ମଞ୍ଚ ଯେନ୍ମାନେ କରୋନା ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍, ଆଜି ସେମାନେ ବି ଆଗଭର ହୋଇଛନ୍ ଯେ ଆମେ ତାକେ ମେଣ୍ଟେନ୍ କରମୁ ବୋଲି, ତାଙ୍କେ ବି ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁର ବାମରା ବ୍ଲକ କେଶେଇବାହାଲ ରାଜୀବ ଭବନଠାରେ ସୋରିଷ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ଗାଁରେ 64 ଚାଷୀଙ୍କୁ 2 କେଜି ସୋରିଷ ବିହନ ଏବଂ 5 କେଜି ଲେଖାଏଁ ସାର ଦିଆଯାଇଛି। କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ପକ୍ଷରୁ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଛି।
ଏଠି ତରଫରୁ ଯେନ୍ ସୋରିଷ ବଟା ହଉଛେ, ଚାଷୀମାନକେ ଫ୍ରିରେ ଏଇଟା ଦିଆଯାଉଛେ, ଜୈବିକ ସାର ବି ଫ୍ରିରେ ଦିଆଯାଉଛେ। ଚାଷୀମାନେ କେନ୍ତା ଆଗାମୀ ଦିନରେ ଉନ୍ନତି କରିବେ ସେ ତାର ବାବଦକେ ଏଇଟା ଗୋଟେ ପ୍ରୟାସ ହେ। ଆଉ ଏଇ ପ୍ରୟାସ ଆମର କେଶରୀବାହାଲ ପଞ୍ଚାୟତରେ ଯେହେତୁ ଆସିଛେ ଆଉ ଚାଷୀମାନେ ନେଉଛନ୍, ବହୁତ ଖୁସି ହେଇଛନ୍।
ଗାଁ ଗହଳିରେ ଯେନ୍ ଚାଷୀମାନେ ଅଛନ୍ ତାଙ୍କୁ କେନ୍ତା ଆମେ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ କରାମୁ, ସେଥିଲାଗି ଏଇଟା ଆମର ଗୋଟେ ITDA area ହେଇଥିବାରୁ ଆମେ ITDA ସହିତ ଲିଙ୍କ କରିଥିଲୁ। ଆଉ ଟୋଟାଲ 66 ଜଣଙ୍କୁ ଆମେ ସୋରିଷ ଆଉ ଜିଙ୍କ ସାର ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ନାଳଗୋଣ୍ଡା ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚଷାଖଣ୍ଡଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ। ଏଥିରେ ମୌଦା ଏବଂ ଭେଡ଼ା ପଞ୍ଚାୟତର 176ଟି ଏସ୍ଏଚ୍ଜି ମହିଳା ଯୋଗ ଦେଇଥିଲେ।
ମହିଳାମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାର କିପରି ଭାବରେ ସୁବିଧା ସୁଯୋଗ ପାଇବେ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ହିତାଧିକାରୀମାନଙ୍କୁ ଏହି ଦୁଇ ଗୋଟି ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଦୁଇଟି ବେଳା ଶୁଭାରମ୍ଭ ହୋଇଛି, ଯାହାର ସୁଫଳ ଏ ପଞ୍ଚାୟତର ପାଖାପାଖି 90 ଭାଗ ଲୋକ ପାଇବେ।
ଓଡ଼ିଶା ଖଣି ନିଗମ ପକ୍ଷରୁ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଶୁଖୁଆପଡ଼ା ଖାଣ୍ଡଲାଇଟ୍ ଖଣି ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଏହି ଶିବିର ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି। ଶିବିରରେ ଖଣି ଖନନକୁ ନେଇ କୌଣସି ଅଭିଯୋଗ ହୋଇନଥିଲା।
କଣ୍ଟ୍ରୋଲ ବୋର୍ଡ ତରଫରୁ ଜନଶୁଣାଣି କରାଯାଇଥିଲା, 100 ମାତ୍ରାରେ 100% ସଫଳ ହେଇଛି। ଏଠି ସ୍ଥାନୀୟ ଅଧିବାସୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀମାନେ ଥିଲେ, ସେମାନଙ୍କର ଯାହା ସବୁ ମୌଳିକ ଦାବି ଥିଲା ସେମାନେ ଉପସ୍ଥାପନ କଲେ।
ପରିବେଶ ସଂକ୍ରାନ୍ତୀୟ ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଏହି ଅଞ୍ଚଳ ପାଇଁ କିଛିଟା ଦାବି ମଧ୍ୟ ଉପସ୍ଥାପନ କଲେ।
ଖରିଫ ଧାନ ବିକ୍ରି ପାଇଁ ବରଗଡ଼ ଭେଡେନ ବ୍ଲକ ପ୍ରଧାନପାଲି ମଣ୍ଡିରେ 8000 କ୍ୱିଣ୍ଟାଲ ଧାନ ଜମା ହୋଇସାରିଲାଣି। ହେଲେ ଧାନ କ୍ରୟ ଏବଂ ଉଠାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ପ୍ରାୟ 14-15 ତାରିଖ ହେଲାନ ଧାନ ଟୋଟାଲି ନା ଉଠବାର, ଯେନ୍ଟାକି ମିଲ୍ ବାଲେ ତ ଗୁଟେ ଯୁଡ଼େ ଗାଡ଼ି ଖାଲି ନେଇଯାନ୍। ଆଉ ବିଷ୍ଣୁ ରାଇସ୍ ମିଲ୍ ବୋଲସନ୍ ଗୋଟେ ମିଲ୍ଟେ ଅଛେ, ଯେନ୍ଟାକି ସେ ବାର ବାର ସବୁଦିନ ଆମର ରେଶମ ପ୍ରଧାନ ପାଲିକି ଆଉ ସାଲିପାଲି ପହଞ୍ଚି ଆସେ, କିନ୍ତୁ ଧାନ ନେବାର୍ ଲାଗି ସବୁଦିନ ନାରାଜ କରସି। ଯେନ୍ଟା ହେଲେ ଗୋଟେ ପାଖର ମିଲ୍ଟେ ଆସେ, ସେ ଗୋଟେ ନାଟକ କରିକି ଧାନ ନେବାର ମାନେ ରହେସି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାରସିଂ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହା ସହ ଦୀର୍ଘ ଦିନ ଧରି ବଡ଼ ବାରସିଂ ଏବଂ ସାନ ବାରସିଂ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଛି। ପରେ ବହୁ ଲୋକ ବିଜେଡିରେ ସାମିଲ ହୋଇଛନ୍ତି।
ପ୍ରାୟ ସମସ୍ତ ଅଗ୍ରଣୀ ନେତା ଏବଂ ଯୁବସାଥୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ପତାକା ତଳେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଏକ ହେଇଛନ୍ତି, ସାମିଲ ହେଇଛନ୍ତି, ସେ ଶପଥ ନେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଯେଉଁମାନେ ବି ଥିଲେ ଆଗରୁ, ଯେଉଁମାନେ ନଥିଲେ ଆମ ସାଙ୍ଗରେ ରହିଲେ।
କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ଥିବା ଐତିହାସିକ ଜଳୁକା ପାହାଡ଼ ଖନନ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ ପ୍ରବଳ ବିରୋଧ କରିଥିଲେ ଅଞ୍ଚଳବାସୀ। ଖଣି ଖନନ ଦ୍ୱାରା ପର୍ଯ୍ୟଟନସ୍ଥଳୀ ନଷ୍ଟ ହେଉଥିବା ଅଞ୍ଚଳବାସୀ କହିଛନ୍ତି।
ଆମେ ଦେଖୁଛୁ ଆମ ପାହାଡ଼ ପିଲାଦେଉଳ ଅଛି, ଆମର ବିଭିନ୍ନ ପ୍ରକାର ସୁବିଧାରେ ଆସୁଛି। ତେଣୁ ଏ ପାହାଡ଼କୁ ନେଲେ ଆମକୁ ବହୁତ ଅସୁବିଧା ହେବ। ତେଣୁ ଆମେ ଧୀରେ ଧୀରେ, ଆପଣ ଆମ ରାଜା, ଆମେ ଆପଣଙ୍କର ପ୍ରଜା, ଆମେ ହାତ ଯୋଡ଼ି ଜଣାଉଛୁ ଯେ ଏଥିରୁ କୌଣସି ପାହାଡ଼ରୁ ପଥର ନିଆ ନଯାଉ।
କଟକ ନରସିଂହପୁର ବ୍ଲକ ବାଲିପୁରଠାରେ ଉଦ୍ଘାଟିତ ହୋଇଛି ସାତକୋଶିଆ ଇକୋ ରିଟ୍ରିଟ୍। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସ୍ଥାନୀୟ ବିଧାୟକ ଏବଂ କଟକ ଜିଲ୍ଲାପାଳ ପହଞ୍ଚି ଇକୋ ରିଟ୍ରିଟ୍ ପରିଦର୍ଶନ କରିଛନ୍ତି।
ଜୈବ ବିବିଧତା ଅଛି, ବିଶ୍ୱ ପ୍ରସିଦ୍ଧ ସାତକୋଶିଆ, ଅନନ୍ୟ ଜୈବ ବିବିଧତା, ଭାରତବର୍ଷର ଗୋଟେ ହଟସ୍ପଟ୍। କୋଭିଡ଼ ଥିଲେ ବି ତାର ଫୁଟଫଲ୍ ଭଲ ହେଇଛି ଏବଂ ଏ ବର୍ଷ ଆମେ ଆଶା କରୁଛୁ ଇଏ ଏବଂ ସଂଲଗ୍ନ ଯେଉଁ ଆମର ବ୍ଲକ ଆଉ administration, district administration, local initiative, community ଇନିସିଏଟିଭ୍ରେ ସେ ବି ଆଉ 2-4 ଦିନ ପରେ 12ଟା ଆକୋମୋଡେସନ୍।
ପୁରୀ ଜିଲ୍ଲା କଣାସ ବ୍ଲକ ଅଫିସ ସ୍ଥାନାନ୍ତରକୁ ନେଇ ପ୍ରତିବାଦ। ଆସନ୍ତା 17ରେ କଣାସ ବ୍ଲକ ବନ୍ଦ ଡାକରା ଦେଇଛି କଣାସ ନାଗରିକ ସୁରକ୍ଷା ମଞ୍ଚ। ବ୍ଲକ ଅଫିସ ସ୍ଥାନାନ୍ତର ନ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାରେ ଧାନ କିଣା ଆରମ୍ଭ। ଗତକାଲି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ସପ୍ତାହକୁ ଚାଷୀ 3 ଦିନ ଧାନ ବିକ୍ରି କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଭେରିଫିକେସନ୍ ପରେ 15,581 ଚାଷୀ ତାଙ୍କ ଧାନ ଆସିକି ବିକ୍ରି କରିପାରିବେ ମଣ୍ଡିରେ। 1892 ଚାଷୀଙ୍କର ବ୍ଲକ୍ କରାହେଇଛି ଏବଂ ବାକି ବର୍ତ୍ତମାନ ସୁଦ୍ଧା ଟୋକନ୍ ପ୍ରାୟ 14,000 ଚାଷୀଙ୍କର ଟୋକନ୍ ଅଲରେଡ଼ି ଇସ୍ୟୁ ହୋଇସାରିଛି।
ଜଗତସିଂହପୁର ତିର୍ତ୍ତୋଲ ଥାନା ପଣ୍ଡୁଆ ପଞ୍ଚାୟତ ମୁନ୍ଦିଦାଠାରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବାର ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 100ରୁ ଅଧିକ ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଯାଜପୁର ଜିଲ୍ଲା ଜାରକା ସିଭିକ୍ ସେଣ୍ଟରଠାରେ ଗୋପବନ୍ଧୁ ସେବା ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଅତିଥିମାନେ ଯୋଗଦେଇ ସମାଜର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରେ ସମନ୍ୱୟ ଋଣ ମେଳା ଅନୁଷ୍ଠିତ। ଏଥିରେ 78ଟି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ 4ଟି ଜାତୀୟ ପ୍ରତିଷ୍ଠିତ ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 47ଟି ଗ୍ରୁପକୁ 1 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି।
ଆଜି ଆମର ଏଠି 78ଟା ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଲିଙ୍କେଜ୍ କରାହେଲା ଚାରିଟା ବ୍ୟାଙ୍କ ତରଫରୁ, SBI, central bank ଆଉ UGB Redhakhol ଆଉ UBI Redhakhol, HDCC bank ତରଫରୁ। ଏସ୍ବିଆଇର ହାଏଷ୍ଟ ଦିଆହେଇଛି ଆମର 47ଟା ଏସ୍ଏଚ୍ଜିଙ୍କୁ 1 କ୍ରୋଡ଼ 45 ଲାକ୍ସର।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ବାଳକାଠି ବଜାରରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। 80 ଲକ୍ଷ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି। ପ୍ରତାପ ଶାସନ ପଞ୍ଚାୟତର ସରପଞ୍ଚ ଏହାକୁ ଉଦ୍ଘାଟନ କରିଥିଲେ।
16 ବଖରା ଘର, କିନ୍ତୁ ଆକ୍ଚୁଆଲି ମେଘା ମାର୍କେଟ ବୋଲେ 16 ଉପରେ 16 ଉପରେ ଗୋଟେ ତା ଉପରକୁ ଗୋଟେ କଲ୍ୟାଣ ମଣ୍ଡପ ହେବାର ପ୍ଲାନ୍ ପ୍ରୋଗ୍ରାମ୍ ଅଛି। କିନ୍ତୁ ଆମେ ଏଇ ପ୍ରଥମ ତଳ ମହଲା 16 ବଖରା କରିଛେ। ତା ଦେହରେ 79 ଲାକ୍ସ ଅଲରେଡ଼ି ଏକ୍ସପେଣ୍ଡିଚର ହେଇଯାଇଛି।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଭୁବନପୁର ଗାଁର ନୃସିଂହନାଥ ଦେବଙ୍କ ସମ୍ପତ୍ତି ଉଦ୍ଧାର ପାଇଁ ବୈଠକ। ଠାକୁରଙ୍କ 74 ଏକର ଜମି ଜବରଦଖଲରେ ରହିଆସିଛି। ସମ୍ପତ୍ତି ଉଦ୍ଧାର ସହିତ ମନ୍ଦିର ଟ୍ରଷ୍ଟ ଗଠନ ପାଇଁ ଦାବି ହୋଇଛି।
ପ୍ରାୟ 700 800 ମସିହା ତଳର ମନ୍ଦିର ବୋଲି କୁହାଯାଏ। କୌଣସି ଐତିହାସିକ କିମ୍ବଦନ୍ତୀ ନଥିଲେ ମଧ୍ୟ ବହୁତ ପୁରାତନ ମନ୍ଦିର। ଆପଣ ଦେଖିବେ ଓଡ଼ିଶାର ମାନେ ଅଦ୍ୱିତୀୟ ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି। ଆପଣ ବଲାଙ୍ଗୀର ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ପରେ ଏ ମୂର୍ତ୍ତି ହେଉଛି ବିରଳ ମୂର୍ତ୍ତି। ଏହାର ରକ୍ଷଣାବେକ୍ଷଣ ଏବଂ ଏ ଠାକୁରଙ୍କର ଅଜସ୍ର ସମ୍ପତ୍ତି, ଯାହାକି ଆମ ପାଖରେ ହସ୍ତଗତ ବର୍ତ୍ତମାନ ଆମେ ରେକର୍ଡ଼ ଖୋଜି ବାହାର କରିଛୁ। ପ୍ରାୟ 60-70 ଏକର ଜମି ଆମେ ଚିହ୍ନଟ କରିଛୁ। ସେସବୁ ଜମିକି କିଛି ଲୋକ ଅସାଧୁ ଉପାୟରେ ମାଡ଼ି ବସିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆତତ୍ରାଣ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା ଅନୁଷ୍ଠିତ ହୋଇଛି। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ନିୟୋଜନ ଅଧିକାରୀ ଯୋଗଦେଇ ନିଯୁକ୍ତି ମେଳା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ 250 ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି।
ବିଭିନ୍ନ ପ୍ରକାର କମ୍ପାନୀକୁ ଡକାଇକି ତାଙ୍କ ଦ୍ୱାରା ଯାହା ବି ଅପରଚୁନିଟି ସେମାନେ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କୁ ଆମେ କ୍ୟାଣ୍ଡିଡେଟ୍ ଆଉ ଏମ୍ପ୍ଲୟର ଯାହାଙ୍କୁ ଭେଟ କରାଉଛୁ ଏବଂ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ମନ ମୁତାବକ ଜବ୍ ସେମାନଙ୍କ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କ ଜବ୍ ପାଇବେ ଏବଂ ତାଙ୍କର ଯେଉଁଠି ସେମାନେ ପ୍ଲେସମେଣ୍ଟ ଦେବେ, ସେଠି ସେମାନେ ଯିବେ।
ବାଲେଶ୍ୱର ପ୍ରେସ୍ କ୍ଲବ ପରିସରରେ ୟୁନେସ୍ 11 ବ୍ୟାଡମିଣ୍ଟନ କ୍ଲବର ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଅବିକାଶ ଠାକୁର ଏବଂ ସାଲେମ ବିକ୍ରମ ଯୋଡ଼ି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି।
ୟୁନେସ୍ କ୍ଲବ ଯେଉଁ ବ୍ୟାଡ଼ମିଣ୍ଟନ କ୍ଲବ ଅଛି, ସେ କ୍ଲବ ତରଫରୁ ଏ ଯେଉଁ ସେଡ୍ ତିଆରି ହେଇଛି, ଏବଂ ସେମାନେ ବହୁ ନିଜସ୍ୱ ଉଦ୍ୟମରେ ସେଡ୍ କରିଛନ୍ତି। ଆମେ କ୍ଲବ୍ ତରଫରୁ, ଆମ କ୍ଲବ୍ ପରିସରରେ ଏଇଟା ହେଇଛି, ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିଜର ଶାରୀରିକ କ୍ଷମତା ବୃଦ୍ଧି କରିବା ପାଇଁ ସେମାନେ ପ୍ରତ୍ୟେକ ଦିନ ଖେଳୁଛନ୍ତି। ଏଥିରେ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧିମାନେ ବି ଖେଳୁଛନ୍ତି ଏବଂ ଅନ୍ୟାନ୍ୟ ଯୁବକମାନେ ମଧ୍ୟ ଖେଳୁଛନ୍ତି।
ଆନନ୍ଦପୁର ଉପଖଣ୍ଡ ଆଳତୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଷଷ୍ଠ ବାର୍ଷିକ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ପଣ୍ଡୁଆ ଚାନ୍ଦ କ୍ଲବ ବିଜୟ ହୋଇଛି। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଯଜ୍ଞ ପଡ଼ିଆରେ All Star Champion League cricket tournament ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟକୁ ବିଞ୍ଝାରପୁର ଆଇଆଇସି ଏବଂ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ କରିଥିଲେ।